ରାୟଗଡ଼ା ଜିଲ୍ଲା ତେଲେଙ୍ଗାପଦର ପଞ୍ଚାୟତରେ ଅନୁସୂଚିତ ଜାତି ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଉଦ୍ଘାଟିତ ହୋଇଯାଇଛି। ପ୍ରକାଶ ଥାଉ କି, ଆଜକୁ 2 ବର୍ଷ ହେଲା ଗୁଣୁପୁର ପିଆଇଟିଡିଏଙ୍କ ତରଫରୁ ସ୍ଥାୟୀ ଛାତ୍ରୀନିବାସଟି ତିଆରି ହୋଇ ପଡ଼ି ରହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତିଙ୍କ ଉଦ୍ୟମ ଫଳରେ ଏହା ସଫଳ ହୋଇପାରିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସେହିପରି ଉକ୍ତ ଅନୁଷ୍ଠାନରେ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମତିଥି ପାଳିତ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା "ଆମେ ପଢ଼ିବା, ବଢ଼ିବା ଓ ଶ୍ରେଷ୍ଠ ହେବା" ଉଲ୍ଲେଖ କରି କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଚୁମୁକି ଗାଡ଼େକା, ପ୍ରଧାନ ଶିକ୍ଷକ ହୃଷିକେଶ ଘଡ଼େଇ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାଗୀରଥି ସାହୁ, ସ୍ତମ୍ଭକାର ମନୋରଞ୍ଜନ ଦଳାଇ, ସମାଜସେବୀ ଗୌରାଙ୍ଗ ଚରଣ ରାଉତ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ରତନଲାଲ ଜୈନ ଓ ବୃନ୍ଦାବନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦ୍ରପୁର ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।
10 ଦିନ ପୂର୍ବରୁ ଖୋଲା ନଥିଲା। ଆପଣମାନେ ଆସିକି ମାନେ ହଷ୍ଟେଲକୁ ନ୍ୟୁଜ୍ କଲେ, ତେଣୁକି ମନ୍ତ୍ରୀ ଆସିକି ଓପେନ୍ କଲେ ହଷ୍ଟେଲ। ତେଣୁକି ବହୁତ ଖୁସି ଅଛୁ। ଆଉ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ ଏଠିକି।